ଏପଟେ ଶ୍ରୀମନ୍ଦିର ସହିତ ଜଡ଼ିତ 23 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭଙ୍କ ମଧ୍ୟରୁ ସେବାୟତ 7 ଜଣ ଅଛନ୍ତି। ସେମାନଙ୍କ ପରିବାରରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଶ୍ରୀମନ୍ଦିର ନିକଟ ଜୋତା ଷ୍ଟାଣ୍ଡରୁ 8 ଜଣ, ପ୍ରଶାସନ କାର୍ଯ୍ୟାଳୟରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ଜଗନ୍ନାଥ ଟେମ୍ପଲ ପୋଲିସରୁ ଜଣେ ଏବଂ ଜଣେ ମାଳି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ କାମ କରୁଥିବା 9 ଜଣ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଯେଉଁ ଭୟ ସୃଷ୍ଟି ହେଇଛି ବର୍ତ୍ତମାନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା କଥା ଆମେ କହିବା, ସେ ସମୟରେ ନିରନ୍ତର ଭାବରେ ପୁରୀରୁ ମଧ୍ୟ ଆପଣ ଆମକୁ ସୂଚନା ଦେଇ ଚାଲିଥିଲେ। ଯେଉଁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା ଶ୍ରୀମନ୍ଦିର ଭିତରେ କୁହନ୍ତୁ ବା ପୁରୀ ସହର କଥା କୁହନ୍ତୁ, ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କର ଆସିବା, ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବା, ଇଏ ଭୟ, ଇଏ ଆଶଙ୍କା ଥିଲା। ବର୍ତ୍ତମାନ ମଧ୍ୟ ଇଏ ପଜିଟିଭ ଚିହ୍ନଟ ହେବା 23 ଜଣ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରଖିବ ଶ୍ରୀମନ୍ଦିର ପ୍ରଶାସନ ପାଇଁ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ। କେମିତି ଆକୁ କଣ୍ଟ୍ରୋଲକୁ ଅଣାଯାଇପାରିବ?
ନାଇଁ, ଦେଖନ୍ତୁ ମୌସୁମୀ, ଗତ କିଛି ଦିନ ହେବ ଶ୍ରୀମନ୍ଦିରରେ ଭକ୍ତଙ୍କର ସଂଖ୍ୟା ଯେତେ ମାତ୍ରାରେ ବଢୁଛି ଏବଂ ତା ସହିତ ସଂକ୍ରମଣ ମଧ୍ୟ ସେତେ ମାତ୍ରାରେ ବଢୁଛି। ଆପଣ ଦେଖନ୍ତୁ, ଆଜି ସକାଳେ ପୁରୀ ଅହମ୍ମଦାବାଦ ଟ୍ରେନରେ ଗୁଜୁରାଟରୁ ଆସିଥିବା ପର୍ଯ୍ୟଟକ, ତାଙ୍କର ସମସ୍ତଙ୍କର ଷ୍ଟେସନ ପାଖରେ ଟେଷ୍ଟିଂ କରାଯାଇଥିଲା ଆଣ୍ଟିଜେନ କିଟ୍ରେ ଏବଂ ତା ଭିତରୁ ଜଣେ ମାଇନର ଝିଅ ମଧ୍ୟ ପଜିଟିଭ ବାହାରିଥିଲେ। ତ ଜଣେ ପର୍ଯ୍ୟଟକ ବାହାରିଲେ ସକାଳୁ ଜୋତା ଷ୍ଟାଣ୍ଡ ପାଖରେ, ସେଠି ମଧ୍ୟ ଭକ୍ତ ଶ୍ରଦ୍ଧାଳୁ 8 ଜଣ ବାହାରିଛନ୍ତି ତାଙ୍କର ଟେଷ୍ଟିଂରେ ଏବଂ ସେବାୟତ ମାନେ ଏକାଧିକ ସେବାୟତ ସଂକ୍ରମିତ ହେଲେଣି। ଖାଲି ସେବାୟତ ନୁହନ୍ତି, ଆଜି ମଧ୍ୟ ତାଙ୍କ ପରିବାରର 3 ଜଣ ସଦସ୍ୟ ମହିଳା ମଧ୍ୟ ବାହାରିଛନ୍ତି ପଜିଟିଭ। ତ ସେତିକି ନୁହନ୍ତି, ଶ୍ରୀମନ୍ଦିରରେ କାର୍ଯ୍ୟରତ ଥିବା ଜେଟିପି, ଜଗନ୍ନାଥ ଟେମ୍ପଲ ପୋଲିସ ମଧ୍ୟ ସଂକ୍ରମିତ ହେଇଛନ୍ତି। ଏହା ସହିତ ସେ ଭିତରେ ଯୋଉ 22 ପାହାଚ ଉପରେ ଯୋଉ ବିକ୍ରି କରୁଛନ୍ତି ଫୁଲମାଳ, ଫୁଲ, ତୁଳସୀ ମାଳି ଜଣେ, ସିଏ ମଧ୍ୟ ସଂକ୍ରମିତ ହେଇଛନ୍ତି। ଅର୍ଥାତ୍ ଏଥିରୁ ଅନୁମେୟ ଶ୍ରୀମନ୍ଦିରରେ ସମସ୍ତ ସବୁ ବର୍ଗର ଲୋକ ବର୍ତ୍ତମାନ ସଂକ୍ରମିତ। ଏପଟେ ଭକ୍ତ ସଂକ୍ରମିତ, ସେପଟେ ସେବାୟତ ସଂକ୍ରମିତ। ଅନ୍ୟ ପକ୍ଷରେ ରବିବାର ଦିନଟି ସାନିଟାଇଜ ପାଇଁ ବନ୍ଦ କରାହେଇଛି। ଏବେ ନିଷ୍ପତ୍ତି କ୍ରମେ ରବିବାରଟି ବନ୍ଦ କରାହେଇଛି, ଶନିବାରଟି ବନ୍ଦ କରାଯିବ।
ଖୁବ ଶୀଘ୍ର ଚିତ୍ତରଞ୍ଜନ କିଛି ପଦକ୍ଷେପ ନେବା ପାଇଁ ପଡିବ, ଯୋଉ ପ୍ରକାର ସ୍ଥିତି ମଧ୍ୟ ଆମେ କହୁଛନ୍ତି କି ଏବଂ ଇଏ ଯେତେବେଳେ ସଂଖ୍ୟା ବଢି ବଢି ଚାଲିଛି ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ସହରରୁ, ସେ ସମୟରେ ଲାଗୁଛି କି ଆଗକୁ କିଛି କଡ଼ା ପଦକ୍ଷେପ ନିଆଯାଇପାରେ? ବିଶେଷ କରି ପର୍ଯ୍ୟଟକ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ତ ରେଲୱେ ଷ୍ଟେସନରୁ ଆରମ୍ଭ କରିକି ଏୟାରପୋର୍ଟ ପର୍ଯ୍ୟନ୍ତ ସବୁ ଜାଗାରେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟାକୁ କରିଦିଆଯାଇଛି, କିନ୍ତୁ ଶ୍ରୀମନ୍ଦିର ପ୍ରବେଶ କଥା କୁହନ୍ତୁ ବା ପୁରୀ ସହର ଭିତରେ ଯେଉଁ ପ୍ରକାର ବେଳାଭୂମି କଥା କୁହନ୍ତୁ, ଏସବୁ ଜାଗାରେ ବି ଆଉ ଟିକେ କଡ଼ାକଡ଼ି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି କି ଚିତ୍ତରଞ୍ଜନ?
ମତେ ଗୋଟେ କଥା କୁହନ୍ତୁ ମୌସୁମୀ, କଡ଼ାକଡ଼ି ପଦକ୍ଷେପ କଣ ନବ ପ୍ରଶାସନ? କଡ଼ାକଡ଼ି ପଦକ୍ଷେପ କେବଳ ଶ୍ରୀମନ୍ଦିରକୁ ବନ୍ଦ କରିଦିଆଯିବ ଯଦି, ତାହେଲେ ଭକ୍ତ ପର୍ଯ୍ୟଟକଙ୍କ ସଂଖ୍ୟା କମିଯିବ ପୁରୀରେ ଏବଂ ସେଇଠି କଡ଼ାକଡ଼ି ହବ। ଅନ୍ୟ ପକ୍ଷରେ ଟ୍ରେନ ତ ଚାଲୁଛି, ବସ୍ ତ ଚାଲୁଛି।
ବିଲକୁଲ, କିନ୍ତୁ ଗୋଟେ କଥା ଚିତ୍ତରଞ୍ଜନ ଏଠି ରହୁଛି କି ଆପଣ ମଧ୍ୟ ଚିତ୍ର ଆମକୁ ଦେଖାଇଛନ୍ତି, ହୋଲି ସମୟରେ ବେଳାଭୂମିରେ ଯୋଉ ପ୍ରକାର ବିନା ମାସ୍କରେ କୌଣସି କଟକଣାକୁ ନ ମାନିକି ପର୍ଯ୍ୟଟକମାନେ ବୁଲୁଥିଲେ, ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ସେମାନେ କୋଭିଡ କଟକଣାକୁ ମାନୁନଥିଲେ। ଶ୍ରୀମନ୍ଦିର ଭିତର ବାହାର ଭିତର ଚିତ୍ର ମଧ୍ୟ ସେୟା। କୋଭିଡ କଟକଣା ଯାହା ଯୋଉ ମିନିମମ୍ ଗାଇଡଲାଇନ୍ସ ରହିଛି କି ମାସ୍କକୁ ଠିକ ଭାବରେ ପିନ୍ଧିବେ, ହାତ ସାନିଟାଇଜ କରିବେ, ସାମାଜିକ ଦୂରତ୍ୱ କଥା ଆମେ ଏଠି କହିବା ନାହିଁ, କାହିଁକିନା କେବଳ ପୁରୀ କଥା ନୁହେଁ, କୌଣସି ଜାଗାରେ ବି ଲୋକମାନେ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି ଚିତ୍ତରଞ୍ଜନ। କିନ୍ତୁ ଆମେ ଯାହା କହୁଛନ୍ତି କି କଡ଼ାକଡ଼ି କରାଯିବାର ଅର୍ଥ ହେଉଛି ନିହାତି ମାସ୍କ ଚେକିଂ ହେବା ଦରକାର ଏବଂ ଯେଉଁମାନେ ମାନୁନାହାନ୍ତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁରୀ ଭଳି ସହରରେ ଯେଉଁଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ସେଠି ମିନିମମ୍ କୋଭିଡ ଗାଇଡଲାଇନ ମାନିବାର ଆବଶ୍ୟକତା ରହିଛି, ଯାହାକି ମାନୁନାହାନ୍ତି। ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ନିଷ୍ପତ୍ତି ନିଆଯାଉଛି, ନା ପଦକ୍ଷେପ ନିଆଯାଉଛି, ନାହିଁ କଡ଼ାକଡ଼ି କରାଯାଉଛି ଯାଞ୍ଚ ପ୍ରକ୍ରିୟାକୁ। ଏ ଚିତ୍ର ଆପଣ ନିଜେ ମଧ୍ୟ ଆମକୁ ଦେଖିଛନ୍ତି। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ ଲାଇନରେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।